ବସି ବ୍ରହ୍ମ ଜ୍ଞାନକୁ ଜପୁଥିବି, ବସି ବ୍ରହ୍ମ ଜ୍ଞାନକୁ ଜପୁଥିବି। ଆଉ ରାଧିକା ମୁଖ ନ ଚାହିଁବି, ଆଉ ନାରୀଙ୍କ ମୁଖ ନ ଚାହିଁବି, ବସି ବ୍ରହ୍ମ ଜ୍ଞାନକୁ ଜପୁଥିବି, ବସି ବ୍ରହ୍ମ ଜ୍ଞାନକୁ ଜପୁଥିବି। କେ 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 କୁ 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 କି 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 କେ କେ କୁ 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 କି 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 କେ କେ କୁ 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 କି କି କି। ଆମେ ତ ବାବା ହେଇଗଲୁ, ଆମକେ আর କିଏ ଚିହ୍ନି ପାରବା? ବାରାଣସୀ ଭୁବନ କେ ପଲାମା, ଗୋଟେ କାମ ଟେ କର୍ମା। ପହିଲା ମୋର ମା ଯଶୋଦାର ପାଖକେ ଯାଉଁ ଆର୍ ଭିକ୍ଷାସୀ ରୂପରେ ଭିକ୍ଷା ମାଗମା। ମୋର ମା ଯଦି ମତେ ନେଇ ଚିହ୍ନଲା ବୋଲେ ଆର୍ କେହି ନେଇ ଚିହ୍ନ। ଭିକ୍ଷା କରିଣ ପେଟ ମୁଁ ପୋଷିବି, ଆଉ ରାଧିକା ମୁଖ ନ ଚାହିଁବି, ବସି ବ୍ରହ୍ମ ଜ୍ଞାନ। ଆଗେ ହରି ବୋଲ ବୋଲୁଥିଲୁ, ଏଛେନ ଅଲେଖ ବୋଲବୁ। ରାଧେ ଶ୍ୟାମ ରାଧେ ଶ୍ୟାମ, ଗୁରୁ ମହିମା ଅଲେଖ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଗୁରୁ ମହିମା ଅଲେଖ। ରାଧେ ଶ୍ୟାମ ରାଧେ ଶ୍ୟାମ, ଭିକ୍ଷା ଦିଅ ଗୋ ଜନନୀ ମୋହର। ରାଧେ ଶ୍ୟାମ ରାଧେ ଶ୍ୟାମ, ଗୁରୁ ମହିମା ଅଲେଖ। ତୁମର ଘରେ ବାବୁ ନନି କିଛି ନାଇଁ ହେବା? ଏଡ଼େ ବଡ଼ ମୋର ଭକ୍ତ ଘରେ ବାବୁ ନନି କିଛି ନାଇଁ ହେବା? ଇଥର ମୋର ଅଭିଶାପ କରି ତୁମକେ ଗୋଟେ ଥର ବାବୁ ଗୋଟେ ହେବା। ତତେ ହେଲେ କାଁ ଥିପି ଆଉ ତୁଇ ଘରର ଲୋକେ ହେବା ହୋ। 21 ଦିନ ବି ଡନ କରାବ। ଠିକ ଅଛେ। ରାଧା କୃଷ୍ଣ ନାଁ ନାଇଁ ଭୁଲବ। ସକାଳେ ସକାଳେ ପାଣି ଟିକେ ଗାଧବ, ଭଗବାନ କେ ଧ୍ୟାନ କରବ। 12 ବଜେ ପାନି ଗାଧଲେ ବି ଭଗବାନ କେ ଧ୍ୟାନ କରବ। ଦାତାଙ୍କର କୋଳରେ ଗୋଟେ ବିଷ୍ଣୁ ଭକ୍ତ ପୁତ୍ର ଜାତ ଗୁରୁ ମହିମା ଅଲେଖ। ଦାତାଙ୍କର ଆଶା ସମ୍ପୂର୍ଣ୍ଣ ହେ, ଗୁରୁ ମହିମା ଅଲେଖ। ଗୁରୁ ମହିମା ଅଲେଖ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମୋର, ତୁମ ଭିକ୍ଷା ନେଇ ମା ଗୋ ତୋଷିବ ଉଦର। ଭିକାରୀକୁ ଭିକ୍ଷା ଦେଲେ ମା ବୈକୁଣ୍ଠପୁର ଯିବ। ଆଜି ସେ ଭିକାରୀ ହୋଇଛି ରାଧା ରାଣୀ ମାଧବ। ରାଧେ ଶ୍ୟାମ ରାଧେ ଶ୍ୟାମ, ଗୁରୁ ମହିମା ଅଲେଖ। ଆଜି ଠାରୁ ଛିନା ହେଲା ରେ କୃଷ୍ଣ ଚେତା ଚୈତନ୍ୟ। ଆଜି ଠାରୁ ଛିନା ହେଲା ରେ କୃଷ୍ଣ ବୃନ୍ଦାବନ।
ଛିନା ହେଲା ରେ କୃଷ୍ଣ ଯଶୋଦାର କୋଲ। ଆଜି ଠାରୁ ଛିନା ରାଧା ଲାଗି ଏତେ ସରି ଗୋ ବାଧା ସୃଷ୍ଟି ହୋଇଛି। ରାଜପୁତ୍ର ହୋଇ କାଣା ଗୋ ଶୂନ ଦାଣ୍ଡେ ବୁଲୁଛି। ଆଜି ଠାରୁ ଛିନା ହେଲା ରେ କୃଷ୍ଣ ଚୈତନ୍ୟ। ଆଜି ଠାରୁ ଛିନା ହେଲା ରେ କୃଷ୍ଣ ତୋ ବୃନ୍ଦାବନ। ରାଧେ ଶ୍ୟାମ, ରାଧେ ଶ୍ୟାମ। ଏ ତ ବାରାଣସୀ ଭୁବନକେ ପହଞ୍ଚି ଗଲୁ। ବେଦ ବ୍ରହ୍ମା ଏଇ ଜାଗାରେ ଅଛନ୍ତି କି ଡାକଲେ ବି ନାଇଁ ଶୁଣବା।
ନାଇଁ ଶୁଣବା।
ବେଦ ବ୍ରହ୍ମାକେ ଟିକେ ଡାକମା। ଆସିରଖ ମୋହର ଗାରିମା ହେ, ଆସିରଖ ମୋହର ଗାରିମା ହେ, ବେଦ ବ୍ରହ୍ମା ହୋ ବେଦ ବ୍ରହ୍ମା, ବେଦ ବ୍ରହ୍ମା। ରାଧା ମନ କରି ଦିଅ ଚୁନା ହୋ, ରାଧାର ମନ କରି ଦିଅ ଚୁନା ହୋ, ବେଦ ବ୍ରହ୍ମା ହୋ ବେଦ ବ୍ରହ୍ମା, ବେଦ ବ୍ରହ୍ମା ହୋ ବେଦ ବ୍ରହ୍ମା। ରାଧିକା ସଦନ କରି ହୋ ଅପମାନ।
ବାହାର ହଇଲେ ତାତ ଅସ୍ତ୍ରଙ୍କ ଭୟ ଚିତ୍ତ ଯେ କୃଷ୍ଣ ଧ୍ୟାନ ମିଳିଲେ।
ଆହା, ଦେଖି ଶ୍ରୀକୃଷ୍ଣ ନମସ୍କାର କଲେ। ଭ୍ରାତା ସୁକଲ୍ୟାଣ କରି କୃଷ୍ଣଙ୍କର ସଙ୍ଗେ ବସି ଏକାରଙ୍ଗେ ବସି କୁଶଳ ପଚାରେ ବେଦ ସ୍ୱାଇଁ, ବସି କୁଶଳ ପଚାରେ ବେଦ ସ୍ୱାଇଁ। ହଇ କି ହେ ବେଦ ବ୍ରହ୍ମା?
ହଇ କିଏ ମାତା?
ମୁଁ ମାତା ନିଶେ।
ମାତା ଏନ୍ତା ଦିଶୁଛ ଯେ।
ମୁଁ ସେ କୃଷ୍ଣଚନ୍ଦ୍ର ନୁହେଁ।
ତମେ ସେ କୁକୁର ଚନ୍ଦ୍ର?
କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର।
ହଁ।
ତୁମର ପାସକେ ଆସବା ଲାଗି ବାଟେ ଘାଟେ କେହି ନି ଚିହ୍ନେ ବୋଲିକିରି ମାୟାବୀ ବେଶ ଧାରଣ କରିଥିଲି।
ମଇନି ବେଶ କରୁଛ?
ତୁମେ ମତେ ଚିହ୍ନି ନି ପାରବା?
ଚିହ୍ନି ନାଇଁ ହେବା।
ମୁଡ଼େ ହୀରାର ମୁକୁଟ ଅଛି, ନାଇଁ ଦେଖବାର?
କାଁ କହିଲ?
ମୁଡ଼େ ହୀରାର ମୁକୁଟ ଅଛି, ନାଇଁ ଦେଖବାର କେଁ ବୋଲୁଛେ?
ଓହୋ, ମୁଡ଼େ କିରାଣ ମୁକୁଟ ଅଛି।
ହୀରାର ମୁକୁଟ, ହୀରା।
ଆଚ୍ଛା।
ଭିତରେ ବୈଜୟନ୍ତୀ ମାଲା ଅଛି।
ତାର ଭିତରେ
ତାର ତଲେ କୌସ୍ତୁଭ ହାର ଅଛି।
ପଇସା ଫଲୁଛେ।
ଅସମ୍ଭବ ଘଟଣା ମାନେ ଘଟି
ଅସମ୍ଭବ ଘଟଣା ଘଟୁଛେ ବାପା।
ଅସମ୍ଭବ ଘଟଣା ମାନେ ବୋଲେ ମୋ ଜୀବନରେ ଆଜି ମାନେ ଆସୁଛି।
ଡ ଡ ଡ ଡ ଡ ଡ।
ତମ ଜୀବନରେ ସବୁ ଦୁଃଖୁଛେ ନା କେଁ?
ଅସମ୍ଭବ ଘଟଣା ମାନେ ଘଟି ବେଦ ବ୍ରହ୍ମା।
କାଣା କାଣା ଘଟୁଛେ ବାପା?
ଆହା, ଶ୍ରୀକୃଷ୍ଣ ବୋଲୁଛନ୍ତି, ହେ ଦେବ ସ୍ୱାଇଁ,
नहीं नहीं।
ହଁ।
चा चा चा।
ତ୍ରେତୟା ଯୁଗରୁ ମୋ ସୁଖ ନାହିଁ।
ଆଚ୍ଛା।
ଚାଚି।
ପହିଲା ଆସନ ଗ୍ରହଣ କରନ୍ତୁ ବେଦ ବ୍ରହ୍ମା।
ହଁ ବାପା।
ଚା नहीं नहीं।
ଆହା, ଶ୍ରୀକୃଷ୍ଣ ବୋଲୁଛନ୍ତି, ହେ ଦେବ ସ୍ୱାଇଁ, ତ୍ରେତୟା ଯୁଗରୁ ମୋ ସୁଖ ନାହିଁ।
ଆଚ୍ଛା।
ଆହା, ରାଜପୁତ୍ର ହୋଇ ବନ ଗମନ, ଯୁବା କାଳେ ସୀତା ନେଲା ରାବଣ ଯେ ସୁଗ୍ରୀବ ସଙ୍ଗେ ମିତ୍ର ହେଲି।
ଆଚ୍ଛା।
ଦଶ କନ୍ଧ ଛେଦି ସମୁଦ୍ରକୁ ବାନ୍ଧି ଜାନକୀ ଆଣିଲି ମୋର ବେଦବର, ଜାନକୀ ଆଣିଲି ମୋର ବେଦବର।
ଚାହା ବେଟି ନିଅ। ଓଇ ଚାହା ବେଟି।
ଆହା, ଶ୍ରୀକୃଷ୍ଣ ବୋଲୁଛନ୍ତି, ହେ ଦେବ ସ୍ୱାଇଁ, ତ୍ରେତୟା ଯୁଗରୁ ମୋ ସୁଖ ନାହିଁ।
ଆଚ୍ଛା। ହଁ।
ରାଜପୁତ୍ର ହୋଇ ବନ ଗମନ, ଯୁବା କାଳେ ସୀତା ନେଲା ରାବଣ ଯେ ସୁଗ୍ରୀବ ସଙ୍ଗେ ମିତ୍ର ହେଲି। ଦଶ କନ୍ଧ ଛେଦି ସମୁଦ୍ରକୁ ବାନ୍ଧି ଜାନକୀ ଆଣିଲି ମୋର ବେଦବର, ଜାନକୀ ଆଣିଲି ମୋର ବେଦବର। ପୁଣି ଅଯୋଧ୍ୟାପୁରେ ଅଭିଷେକ ହେଲି, ଅଳ୍ପ ଦିନେ ପତ୍ନୀ ଭ୍ରଷ୍ଟା ହୋଇଲି।
ଆଚ୍ଛା।
ପୁଣି ବୈକୁଣ୍ଠକୁ କଲି ଗମନ।
ହଁ।
ଦେବେ ନ ଚାହିଁଲେ ମୋର ବଧ ମତେ ବ୍ରହ୍ମ ହତ୍ୟା ଦୋଷ କଲି।
ଗୋରୁ ମାରିଥିଲ କେ?
ଗୋରୁ ନି ମାରି, ରାବଣ ଜଣେ ବ୍ରହ୍ମଲୋକ, ସେ ବ୍ରହ୍ମଲୋକ କେମିତି ଯେନ୍ତା ବଧ କଲି, ମୁଇଁ ନିଜେ ବ୍ରହ୍ମ ହତ୍ୟା ପାପୀ ହେଲି।
ହଁ। ଆଚ୍ଛା। ଆଚ୍ଛା। ଓହୋ।
ତାରପରେ ଦେବଗଣ ସଭା ଯେନ୍ତା ଗଲି, ଦେବଗଣ ମାନେ ମତେ ଗହଳି ଆଣିଲେ।
ଆଚ୍ଛା। ପଲା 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 ପଲା।
ରାବଣ ଗୋଟେ ବ୍ରହ୍ମଲୋକ, ସେ ବ୍ରହ୍ମଲୋକକେ ତୁମେ ବଧ କରିଛ, ତୁମେ ନିଜେ ବ୍ରହ୍ମ ହତ୍ୟା ପାପୀ।
ସେ ତ ବଧ କରିଛ। ଆଚ୍ଛା।
ବୈକୁଣ୍ଠପୁରରେ ତୁମକେ ଜାଗା ନାହିଁ ବୋଇଲେ।
ଜାଗା ନାହିଁ।
ହୋଇ ଅପମାନ ଚତୁର୍ଥ ଧର୍ମେଣ ମୁଁ ତ ଅନନ୍ତ ଶୟନ କରି ବେଦବର, ମୁଁ ତ ଅନନ୍ତ ଶୟନ କରି ବେଦବର।
ମୁଁ ତ ବେଦ ବର।
ହୋଇ କି ହେ ବେଦ ବ୍ରହ୍ମା, ଇଟା ଗଲା ତ୍ରେତୟା ଯୁଗର କଥା, ଇଟା ଗଲା ତ୍ରେତୟା ଯୁଗର।
କହ ବାବୁ କହ। ଆଚ୍ଛା। ଦ୍ୱାପର ଯୁଗର କଥା କହ ଯେ ମୁଇଁ ଶୁଣମି। ଦ୍ୱାପର ଯୁଗର କଥା କହ। ହଁ।
ଏବେ ତୁମ ବୋଲେ ହୋଇଛୁ ଜାତ ଗୌର ଘରେ ଅଛୁ, କି କରିବ ତ?
ଗୌଡ଼ ଜାତୀୟ ଧର୍ମୀୟ।
ନୀତି ପ୍ରତି ତୁମେ ରଖିବା ଚୋରି।
ଦାମୁରକିଆର ଗାଁକେ ଅଲଗ ଅଲଗ କରସନ୍ ବାପା।
ତୁମ ନାମକୁ ଆଚରଣ କରି ଯେ ପୂର୍ବେ ମତେ କହିଥିଲ।
କହିଥିଲି ବାପା, କହିଥିଲି। ସହସ୍ର ଗୋପୀକେ ମହାନ ବୋଲି କହିଥିଲି ବାପା, ରମଣ କର ବୋଲି କହିଥିଲି।
ଗୌଡ଼ ଲୋକ ତ ନି ହେଲେ।
ଏତେ ଅଛନ୍, ଗୁଟେକେ ଫେର୍ ନି ଧରେ।
16 ଶସ୍ତ୍ର ବାରି ଲମ୍ବିବ ଶ୍ରୀହରି।
ଆଚ୍ଛା, ଆଚ୍ଛା।
ଆଜି ତ ହେଲା ନିଷ୍ଫଳ ବେଦବର, ସମ୍ଭାଳ ତ ରାଜ୍ୟ ଭାର ବେଦବର। ଆଜି ମୁଁ ରାଧିକା ସଦନେ ଗଲି, ଅପମାନ ପାଇ ଫେରି ଆସିଲି।
ଅପମାନ ପାଇକରି ଫେରି ଆସୁଛ?
ଏଡ଼େ ବଡ଼ ଅପମାନ ହେଇଛି, ସାରା ସୃଷ୍ଟି ଲୋକ।
ସଭେ
କେନ୍ତି କି ଯିମୁ? ବେଦବର ତ କହି ଦଉଛେ ନେ ସବୁ।
ଆଜି ଏଡ଼େ ବଡ଼ ଅପମାନଟେ ପାଇଛେ ମୁଇଁ, ସାରା ଦୁନିଆ ଲୋକ ମତେ ଅପମାନ କରୁଛନ୍।
ସଭେ ଜାନସନ୍, ସଭେ ଜାନସନ୍ ଲିଙ୍ଗ ଚୋର ବୋଲି କରି।
ନାଇଁ, ନାଇଁ। ଆର ସ୍ତ୍ରୀ ଗୋଟେ କୃଷ୍ଣ ଏନ୍ତା ଭଗବାନ ହାରି
ଆଚ୍ଛା, ଆଚ୍ଛା।
କୃଷ୍ଣ ଭଗବାନ ବି ହାରଲା ନାଇଁ। ଥର ଥର ଉଠେ ତ।
ଆଜି ମୁଁ ରାଧିକା ସଦନେ ଗଲି, ଅପମାନ ପାଇ ଫେରି ଆସିଲି।
ଅପମାନ ପାଇକରି ଫେରି ଆସିଲ।
ମୁଇଁ କାଏଁ ଏନ୍ତା ଦୋଷ ଭୁଲ କରୁଛେ ଯେ ମୋର୍ ଜୀବନରେ ଏଡ଼େ ବଡ଼ ଦୁଃଖ ଦୁର୍ଦଶା ମାନେ ଆସୁଛେ?
ତମେ ଭୁଲ କରୁଛ ବାପା, ବହୁତ କିଛି ଭୁଲ ମାନେ କରୁଛ।
ଠିକ, ଠିକ।
5 ବର୍ଷ ହେଲା ତୁମେ ସରପଞ୍ଚ, କିଛି ବୋଲି କାମ ନି କରି ପାରଲ, ପଞ୍ଚାୟତ ନି ଗାଡ଼ି ପାରଲ। ଇଟା ତ ଭୁଲ ଭାଲ ହଉଛେ ବାପା।
ଇ କଥା
ଆର୍ ଗଲା ସରଲା।
କାଁ କରବ ବାପା, ସବୁ ମୁଇଁ ବେଦପତି ବ୍ରହ୍ମା ତ ସବୁ କିଛି ଜାଣୁଛେ ବାପା।
ତୁମେ ତ ମେମ୍ବର ମାନେ ମତେ ଗୋଡ଼ ଘିଚୁଥିଲ।
ଗୋଡ଼ ନି ଘିଚମୁ କା? ତୁମେ ତ 10 ଲକ୍ଷ ଟଙ୍କା ଏକା ସଙ୍ଗେ ବିଲ୍ କରି କରି ତମେ ଖାଇ ଦେଇଥିଲ ନ।
ଇ ମେମ୍ବର ମାନକେ ଦୁଇ ଦୁଇଟା ଖଟ ଦେଲି ଯେ।
ଆମେ ବେଦପତି ବ୍ରହ୍ମା, ଆମେ ଖଟେ ନାଇଁ ବାପା। ଆମେ ତ ସ୍ୱର୍ଗ ମଞ୍ଚ।
ଆଜି ମୁଁ ରାଧିକା ସଦନେ ଗଲି, ଅପମାନ ପାଇ ଫେରି ଆସିଲି।
ହଁ, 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 ହଁ।
ସତ୍ କଥା କହ, ଦ୍ୱାପର ଯୁଗେ ମୁଇଁ କାଏଁ ଏନ୍ତା ଭୁଲ କଲି ଯେ ମୋର୍ ଜୀବନରେ ଏଡ଼େ ବଡ଼ ଅପମାନ ମାନେ ଆସୁଛେ?
ଆର୍ ପୁଣି ଭୁଲ କରୁଛ। ତୁମେ ତ 11 ବଜେ ଡଣ କରିଅଛ, ମଦ ପିଉଛ, ବାଟେ ଘାଟେ ଢାବା। ଇଟା ମାନେ ଭୁଲ କରୁଛ।
ହଁ, ଠିକ।
ମଦ ପିଇବାର ଲୋକ।
କେତେ ଜଗୁଆର ମାମୁ ମାନେ ଭଞ୍ଜା କାଇଁ ଗଲା, ଲିଙ୍ଗ ଭଞ୍ଜା
ଜଗୁଆର ଲୋକ କେନ୍ତି କେ ବୋଲେ ଭେଟଲେ ନାଇଁ।
ଇଟା ମାନେ ଭୁଲ କରୁଛ।
ନାଇଁ, ନାଇଁ, ତୁମକେ ଏଟା କିଏ ଜୁଟା ଫୁଣ୍ଡା କରିଦେବା, ମୁଇଁ ମଦ ପାନି ନାଇଁ।
ମତେ ଆର୍ କିଏ କହେବା?
ନାଇଁ, ଏଟା ସତ୍ ନାଇଁ।
କହ, ଆର୍ କାଁ ଭୁଲ କରୁଛ?
ଆର୍ ଭୁଲ କରୁଛ। ଟଲ ଗାଡ଼ିଛ, ସେନେ ମଠିଆ ଥି ମଦ ଭରୁଛ, ଥଣ୍ଡା ଲାଗୁଛେ, ଭଲ ଲାଗୁଛେ ବୋଲୁଛ। ଘିନି ପିଉ ମାନେ।
ରାଧେ, ରାଧେ, ରାଧେ।
ଇଟା ମାନେ ଭୁଲ ଭାଲ କରୁଛ।
ଏନ୍ତା ଅପମାନ ମାନେ ତୁମେ ବି କରୁଛ ଯେ।
କାଁ କରବ ବାପା, ତୁମେ ତ ସେନ୍ତା।
ଆର୍ କାଁ ଭୁଲ କରୁଛ?
ଆର୍ ଭୁଲ କରୁଛ ବାପା। ଗାଁ ପଟେ ରଖିଛ କାଁ? କଳାହାଣ୍ଡି କନ୍ୟାଟେ ଚୁରା ଆଲ ଯେ ଆମେ 2 ବରଷ।
ଆଜି ମୁଁ ରାଧିକା ସଦନେ ଗଲି, ଅପମାନ ପାଇ ଫେରି ସୀତାକୁ ଛାଡ଼ିଲା ଦିନ ମୁଁ ଗତି, ବାସର ବିନା ପୂର୍ଣ୍ଣ ଜ୍ୟୋତି, ଆଉ କାର୍ଯ୍ୟ ନାହିଁ ମୋର।
ଆଚ୍ଛା, ଆଚ୍ଛା। ହେବା, ହେବା।
ତୁମର ଦେବଗଣଙ୍କ କଥା ମାନିକି ଯୁଗେ ଯୁଗେ ଜନ୍ମ ହଉଛେ ଯେ, ମୁଇଁ କାହିଁ ବି ଶାନ୍ତିରେ ରହି ନି ପାରୁଛେ।
ଶାନ୍ତି ହେବା ବାପା।
ରାଧିକା ସମ ପୁରକୁ। ମୋ ରୂପକୁ ଅନୁସରି,
ମୋ ରୂପକୁ ଅନୁସରି।
ବାଜରେ ମହାମୁରଲୀ। ଚତୁର୍ଥେ ନାରୀ ରତନ,
ଚତୁର୍ଥେ ନାରୀ ରତନ।
ଡାକ ବଂଶୀ ଘନ ଘନ,
ଡାକ ବଂଶୀ ଘନ ଘନ।
ଡାକ ବଂଶୀ ଘନ ଘନ। ପଞ୍ଚମରେ ବୃଷଭାନୁ,
ପଞ୍ଚମରେ ବୃଷଭାନୁ।
ସୁତା ବୋଲି ଡାକ ବେଣୁ,
ସୁତା ବୋଲି ଡାକ ବେଣୁ।
ସୁତା ବୋଲି ଡାକ ବେଣୁ। ଷଷ୍ଠମେ ନବଯୌବନୀ,
ଷଷ୍ଠମେ ନବଯୌବନୀ।
ସପ୍ତମେ ଅଭିମାନିନୀ, କହଇ ଡମ୍ବରୁଧର,
ସପ୍ତମେ ଅଭିମାନିନୀ। କହଇ ଡମ୍ବରୁଧର।
କୃଷ୍ଣ ପାଦେ ଅନୁସରି,
କୃଷ୍ଣ ପାଦେ ଅନୁସରି।
ଏ ବାଜରେ ମୋହନ ମୁରଲୀ। କରିତେ କରିତେ ଗଙ୍ଗା ଗର୍ଜିତେ ଗର୍ଜିତେ ରାଧା ସୁଧା ରାଧେ ଗୋ ଗୌରା।
ମାମୁଁ ବୋଇଲେ କାଁ କରମି? ହେ ଗୋ ମା, ମାସକ ଥରେ, ମାସକ ଥରେ ଉଆଁସକେ ପୁନି ଦିଏ।
କେନ୍ତା କେନ୍ତା ଲାଗି ଯାଉଛି ଗୋ ମାମୁଁ।
ଆଖି ଟିକେ ବାତି କର, ବାତି କର, ବାତି କର।
କାଁ ହଉଛି ରେ ମୋରେ?
ଏ ମୋର୍ ମୁଡ କାନ ବିନ୍ଦ୍ରି ଯାଉଛେ ରେ ନାନୀ।